ଆପଣ ଦେଖିଲେ ଆଜି ଯେଉଁ ଆନ୍ତଃ ଜୋନ୍ ମହିଳା କ୍ରିକେଟ ପ୍ରତିଯୋଗିତା ପ୍ରଥମ ଥର ପାଇଁ ଓଡ଼ିଶାରେ ଅନୁଷ୍ଠିତ ହେଉଛି। ଆ ପୂର୍ବରୁ ଇଷ୍ଟ ଜୋନ୍ ମହିଳା ଏବଂ ଇଷ୍ଟ ଜୋନ୍ ପୁରୁଷ ଚାମ୍ପିଅନସିପ୍ ମଧ୍ୟ ହେଇଥିଲା। ତେଣୁ ଏଥିରେ 16ଟି ଟିମ୍, ପ୍ରତ୍ୟେକ ଜୋନ୍ରୁ ଚାରି ଚାରିଟି ଦଳ ଲେଖାଏଁ 16ଟି ଟିମ୍ ଏଥିରେ ଭାଗ ନେଉଛନ୍ତି। ପାଖାପାଖି 250ରୁ ଉର୍ଦ୍ଧ୍ୱ କ୍ରିକେଟର ଅଛନ୍ତି। ଏମାନେ ନ୍ୟାସନାଲ୍ ଲେବୁଲର ସବୁ କ୍ରିକେଟର ଅଛନ୍ତି ଏବଂ ନିଶ୍ଚିତ ଭାବରେ ଭବିଷ୍ୟତରେ ଏମାନଙ୍କ ଭିତରୁ ଆପଣ ଦେଖିବେ WPL ଖେଳୁଥିବେ ଏବଂ ବହୁତ ଭଲ ପ୍ଲେୟାର ମାନେ ମଧ୍ୟ ତା ଦେହରେ ଅଛନ୍ତି, ଯେଉଁମାନେ କି ଇଣ୍ଟରନ୍ୟାସନାଲି ବିଭିନ୍ନ ଏଜ୍ ଗ୍ରୁପରେ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିଛନ୍ତି। ଆମେମାନେ ଖୁସି ଯେ ଆମ ପାଖରେ ଏତେ ବଢ଼ିଆ ଷ୍ଟାଡ଼ିୟମ୍ ଅଛି, କ୍ରିକେଟର ଏତେ ଫାସିଲିଟି ଅଛି, ଯେଉଁଥିରେ କି ଆପଣ ଏବେ ଜାଣିଥିବେ ଯେ ଅଷ୍ଟ୍ରେଲିଆନ୍ ୟୁନିଭର୍ସିଟି ଏବଂ ଇଣ୍ଡିଆନ୍ ୟୁନିଭର୍ସିଟିର ମ୍ୟାଚ୍ ଏଇ ଷ୍ଟାଡ଼ିୟମରେ ହେଇଥିଲା ଏବଂ ରାତିରେ ମଧ୍ୟ ଆମେ ଖେଳିପାରୁଛୁ। ଯେହେତୁ ଖରା ଅଛି, ଆମେ ରାତିରେ ମ୍ୟାଚ୍ କରୁଛୁ। ପିଲାମାନେ ଭାରି ଖୁସି, କାରଣ ତାଙ୍କ ଭିତରୁ ଅଧିକାଂଶ ପ୍ଲେୟାର ଅଛନ୍ତି ଯେଉଁମାନେ କି ରାତିରେ ଖେଳିବାକୁ ସୁଯୋଗ ପାଇନାହାନ୍ତି। ମୁଁ ଧନ୍ୟବାଦ ଦେବି ପ୍ରଫେସର ଅଚ୍ୟୁତ ସାମନ୍ତ ସାର୍ଙ୍କୁ ଯେ ସିଏ ଆମକୁ ଏତେ ବଢ଼ିଆ ଫାସିଲିଟି ଦେଇଛନ୍ତି, ଗୋଟେ ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ର ଗ୍ରାଉଣ୍ଡ ଦେଇଛନ୍ତି ଏବଂ ପିଚ୍, ପାଞ୍ଚଟି ପିଚ୍ ଅଛି। ମୁଁ ଭାବୁଛି ଯେଉଁ କମ୍ପିଟିସନ୍, 10 ଦିନିଆ କମ୍ପିଟିସନ୍ ଅଛି, ସେଥିରେ ଯିଏ ବେଷ୍ଟ ପରଫର୍ମାନ୍ସ ଦେବ ସେମାନେ ଜିତିବେ ଏବଂ ଯେଉଁ ଖେଳାଳିମାନେ ଆସିଛନ୍ତି ସେମାନେ ଆମର ଯେଉଁ ଏନଭାୟରନମେଣ୍ଟ, କିଟ୍ର ଯେଉଁ ଫାସିଲିଟି, ତାକୁ ବହୁତ ଏନ୍ଜୟ କରିବେ ଏବଂ ତାଙ୍କର ବେଷ୍ଟ ଦେବାକୁ ଚେଷ୍ଟା କରିବେ। 16ଟା ୟୁନିଭର୍ସିଟି କହିଲି ଯେ ପ୍ରତ୍ୟେକ ଜୋନ୍ ଆପଣଙ୍କ ଇଷ୍ଟ, ୱେଷ୍ଟ, ନର୍ଥ ଆଉ ସାଉଥ୍ ରୁ ପ୍ରତ୍ୟେକ ଜୋନ୍ରୁ ଯେଉଁମାନେ କ୍ୱାଲିଫାଏ କରିଛନ୍ତି ଚାରି ଚାରିଟି ଟପ୍ ଟିମ୍, ସେମାନେ ଏଠି ଭାଗ ନେଉଛନ୍ତି ଏବଂ ଏଇଟା 10 ଦିନ ଧରି ଚାଲିବ ଏବଂ ଏଇଟା ଆପଣଙ୍କର ଆଜି ଆରମ୍ଭ ହୋଇଛି ଏବଂ 10 ତାରିଖ ଦିନ ଏଇଟାର ଫାଇନାଲ୍ ଅନୁଷ୍ଠିତ ହେବ ଏଇ ଟୁର୍ଣ୍ଣାମେଣ୍ଟର। ଏବଂ ଅଧିକାଂଶ ମ୍ୟାଚ୍ ଆପଣ ଦେଖିବେ ଦିବାରାତ୍ର ଏବଂ ରାତିରେ ଚାଲିବ। ହ୍ୱାଇଟ୍ ବଲ୍ରେ ଖେଳ ହେଉଛି, ବ୍ଲାକ୍ ସାଇଡ଼୍ ସ୍କ୍ରିନ୍ରେ, କଲର୍ ଡ୍ରେସ୍ରେ। ତେଣୁ ନିଶ୍ଚିନ୍ତ ଭାବରେ ଏବଂ 20-20 ଫର୍ମାଟ୍ରେ ଖେଳ ହେଉଛି। ତେଣୁ ପ୍ରତ୍ୟେକ ମ୍ୟାଚ୍ ଗୁଡ଼ିକ ବହୁତ କମ୍ପିଟେଟିଭ୍ ହେବ ଏବଂ ପିଲାମାନେ, ଯେଉଁ କ୍ରିକେଟରମାନେ ଆସିଛନ୍ତି, ସେମାନେ ନିଶ୍ଚିନ୍ତ ଭାବରେ ମ୍ୟାଚ୍ର ଭରପୁର ମଜା।